ଆଉ ବି ଏମିତି କି କହିଲେ।
କିନ୍ତୁ ଗୋଟେ ପୁଅ ସହିତ ସେକ୍ସୁଆଲ କିଛି କରିହବ ନା ହବ କରିହବ?
ନାଇଁ, ଗୋଟେ ପୁଅ ସହିତ ସେକ୍ସୁଆଲ କଲେ ବି କରିପାରିବେ।
କରିହବ, କିନ୍ତୁ ପିଲା ରହିବନି।
ନାଇଁ, ପିଲା ହବାର ଚାନ୍ସ ନାହିଁ। ଯେ ଭଗବାନ ଯାହାକୁ ଯେମିତି ଗଢିଛନ୍ତି।
ଗଢିଛନ୍ତି, ହଁ।
ଗୋଟେ ପୁଅ ଯେତେ ଚେଷ୍ଟା କଲେ ଗୋଟେ ଝିଅ ବି ହେଇପାରିବ, ସବୁ ଚେଞ୍ଜ କରିପାରିବ, କିନ୍ତୁ ପିଲାର ମା କେବେ ଯେହେତୁ ଯାହାର ଗର୍ଭସ୍ଥଳୀ ନଥିବ, ସେଥିପାଇଁ ସେ ଗୋଟେ ମା ହେଇପାରିବନି।
ମା ହେଇପାରିବନି, କାହିଁକି? କିନ୍ତୁ ସେକ୍ସୁଆଲ ରିଲେସନ ରଖିହବ ଏବଂ ସାଟିସ୍ଫାକ୍ସନ କେମିତି ଆସିବ ନା ସାଟିସ୍ଫାକ୍ସନ ଆସେ?
ସେ ବି ସେମିତି ସାଟିସ୍ଫାକ୍ସନ କରିପାରିବେ।
ଆସିବ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ସେମିତି କାହା ସହିତ ଲଭ ହେଇଛି କି ସେମିତି?
ମୋର ସେମିତି ଜଣଙ୍କ ସହିତ ଥିଲା, ଏବେ ବି ଅଛି। ସେ ଏବେ ବାଙ୍ଗାଲୋରରେ ରହୁଛନ୍ତି।
କଣ ଆଶା ରଖିଛନ୍ତି?
ଆଶା ତ ସେମିତି କିଛି ରଖିନି। ସେ ତ କହିଛନ୍ତି ହେଲେ ମ୍ୟାରେଜ ପରେ ବି ତାଙ୍କ ସହିତ ମୋର ସେମିତି ରିଲେସନ ରହିବ ବୋଲି। ସେ କିନ୍ତୁ ଆଉ ଗୋଟେ ମ୍ୟାରେଜ କଲେ ବି ସେମିତି ମୋ ସହିତ ରିଲେସନ ରଖିବ ବୋଲି ମତେ ପ୍ରତିଶ୍ରୁତି ଦେଇଛନ୍ତି।
ତାପରେ ଆମେ ବି ଦେଖୁଛୁ, ଖାଲି ଦେଶ ନୁହଁ, ପୃଥିବୀର ବିଭିନ୍ନ ଜାଗାରେ ମଧ୍ୟ ଏମିତି ମାନେ ବିଭିନ୍ନ ପ୍ରକାର ଏଇ ଯୋଉ ରିଲେସନ ମଧ୍ୟ ରହୁଛି, ଆପଣ କିନ୍ନରଙ୍କ ସହିତ ପୁଅମାନଙ୍କର ରହୁଛି। ଆଚ୍ଛା, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି ଅଛି।
ବର୍ତ୍ତମାନ କଣ କଣ ପ୍ରୋଗ୍ରାମ କରୁଛନ୍ତି ସବୁ?
ମୁଁ ଏବେ ଘୋଡ଼ା ନାଚ ତ ଷ୍ଟାଣ୍ଡିଂ, ମୁଁ କଳାକାର ହେଲେ, ମୁଁ କଳାକାର ଜଗତରେ ତ ଷ୍ଟାଣ୍ଡିଂ କଲି। ମୋ ଗୁରୁ ହେଲେ ପୂର୍ଣ୍ଣଚନ୍ଦ୍ର ନାୟକ। ସିଏ ମତେ ହାତ ଧରି ଶିକ୍ଷା ଦେଇଛନ୍ତି। ତାପରେ ବି ମୁଁ ରାମଲୀଳାରେ ବି ସୀତା ରୋଲ କରୁଛି ଆଉ ଘୋଡ଼ା ନାଚରେ ବି ପ୍ରୋଗ୍ରାମ କରୁଛି।
ଆଚ୍ଛା, ବେଳେବେଳେ ସେକ୍ସୁଆଲ ଆକ୍ଟିଭିଟିଜ ଆସେ ମନ ଭିତରେ ପିଲାମାନଙ୍କୁ ଦେଖିଲେ? ସୁନ୍ଦରିଆ ପିଲାମାନଙ୍କୁ ଦେଖିଲେ ନା କଣ, ସୁନ୍ଦରିଆ ପୁଅମାନଙ୍କୁ ନା କଣ?
ନା, ହଁ, ସୁନ୍ଦରିଆ ପୁଅମାନଙ୍କୁ ହଉ କି ଅସୁନ୍ଦରିଆ ପୁଅମାନଙ୍କୁ ହଉ, ଯେ କି ତାଙ୍କୁ ଦେଖିଲେ ଗୋଟେ ସେକ୍ସର ପାୱାର ଅଧିକାଂଶ ପାଇବାର ଭାବନା ମନରେ ଗୋଟେ ଜାଗ୍ରତ ହେଇଯାଏ। ଯେ କି ତାଙ୍କ ସହିତ ମୁଁ କିଛି କଣ ଗୋଟେ ଉପଭୋଗ କରିବାକୁ ମନରେ
ସେମିତି ତାଙ୍କୁ ଏଇଟା କିଛି ତାଙ୍କୁ ଜଣାନ୍ତି ନା ନାଇଁ?
ଆମେ ତାଙ୍କୁ ସେମିତି ଆମ ତରଫରୁ କିଛି କହୁ।
ହଁ, ମାନେ ସେମିତି କିଛି ସଂକେତ ଦେଇଥାନ୍ତି ଯାହାଫଳରେ ଏମିତି କେତେ।